ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅନିଆ ଓ ଆନ୍ୟାଙ୍କ ଜୀବନ ବିପଦରେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅନିଆ ଓ ଆନ୍ୟା ଦିୱାଳି ପାଳନ କରିବା ପାଇଁ ମଲ୍ଲିକା ଆଣିଥିବା ବାଣ ନ ଫୁଟାଇ ଆଦ୍ୟାଙ୍କ ପାଖରେ ଜିଦ୍ କରନ୍ତି ତାଙ୍କ ପାଇଁ ନୂଆ ବାଣ ଆଣିବା ପାଇଁ। ଆଉ ଠିକ୍ ସେହି ସମୟରେ ଆଦ୍ୟା ବଜାର ଯାଇ ତାଙ୍କ ପାଇଁ ନୂଆ ବାଣ ଆଣିକି ଆସିଥିବେ। ଆଉ ସେତେବେଳେ ସମସ୍ତେ ଦିୱାଳିରେ ବାଣ ଫୁଟାଇବାରେ ବ୍ୟସ୍ତ ହୋଇଯାଇଥିବେ। ଆଉ ଠିକ୍ ସେହି ସମୟରେ ମଲ୍ଲିକା ମୌକା ଦେଖି ଆଦ୍ୟା ଆଣିଥିବା ବାଣରେ ଅନ୍ୟ ଏକ ବିସ୍ଫୋରକ ବାଣ ମିଶାଇ ଦେଇ କୁହନ୍ତି ଯେ ଏବେ ଏ ଦୁଇ ଜଣଙ୍କ ନିରୀହ ମୁହଁରୁ ହସ ଛଡ଼ାଇବାର ସମୟ ଆସିଗଲା। ଆଉ ଠିକ୍ ସେହି ସମୟରେ ଅନିଆ ଓ ଆନ୍ୟା ଆସି ମଲ୍ଲିକା ରଖିଥିବା ଠିକ୍ ସେହି ବାଣକୁ ନେଇ ନିଆଁ ଲଗାଇବାକୁ ଯାଉଥିବେ। ଆଉ ସେତେବେଳେ ଆଦ୍ୟା କହିବେ, "ଅନିଆ ଆଉ ଆନ୍ୟା, ରହିଯାଅ, ସେ ବାଣ ଏକୁଟିଆ ଫୁଟାଅ ନାହିଁ।" ଆଉ ଠିକ୍ ସେହି ସମୟରେ ଅନିଆ ଆଦ୍ୟାଙ୍କ କଥା ନ ଶୁଣି ସେ ବାଣରେ ନିଆଁ ଲଗାଇ ଦିଅନ୍ତି। ଆଉ ସେତେବେଳେ ସେ ବାଣ ଢୋ କରି ଫାଟିବାରୁ ଅନିଆ ଓ ଆନ୍ୟାଙ୍କ ମୁହଁରେ ନିଆଁ ପଡ଼ିଯାଏ। ଆଉ ସେ ଦୁହେଁ ମାମା ବୋଲି ଚିତ୍କାର କରନ୍ତି। ଆଉ ସେତେବେଳେ ଅଂଶ, ଆଦ୍ୟା ଆଉ ପୁରା ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ଅଂଶ ରାଗିଯାଇ ଆଦ୍ୟାଙ୍କୁ ଗାଳି କରି କହିବେ, "ଆଦ୍ୟା, ସେସବୁ ବାଣ ଆଣିବା ତମର କ'ଣ ଦରକାର ଥିଲା? ମୁଁ କହିଥିଲି ନା, ମଲ୍ଲିକା ଯେଉଁ ବାଣ ଆଣିଛନ୍ତି ପିଲାମାନେ ସେଇ ବାଣ ଫୁଟାଇବେ। ଏବେ ଦେଖିଲ ତ ତାର ପରିଣାମ।" ଆଉ ଏବେ ଆଦ୍ୟା ଡରିଯାଇ ଖନ ଖନ ହୋଇ କହିବେ, ଅଂଶ। ଏବେ ଅଂଶ ଆଦ୍ୟାଙ୍କ କଥା ନ ଶୁଣି କହିବେ, "ମୁଁ ଶେଷ ଥର ପାଇଁ କହିଦେଉଛି ଆଦ୍ୟା, ତମେ କେବଳ ତମ ରୋଷେଇ କାମ ସମ୍ଭାଳ। ଏସବୁ ବାହାର କାମ ତମ ଦ୍ୱାରା କେବେ ବି ହୋଇପାରିବନି।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କରିଥିବା ଷଡ଼ଯନ୍ତ୍ରକୁ କ'ଣ ଆଦ୍ୟା ପରିବାର ଲୋକଙ୍କ ସାମ୍ନାକୁ ଆଣିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।